ବାସୁଦେବପୁର ରେ ଜମୁଛି କାଳିପୂଜା ର ମାହଲ। ପ୍ରତିଦିନ ହଜାର ହଜାର ଲୋକଙ୍କ ସମାଗମ ଦେଖିବାକୁ ମିଳୁଛି। ଦିନେ ଦୁଇ ଦିନ ବର୍ଷା ସତ୍ତ୍ୱେ ବି କମିନାହିଁ କାଳୀପୂଜାର ମାହୋଲ। ଏହି କ୍ରମରେ ଶୁକ୍ରବାର ଦିନ ରମାକାନ୍ତ ସେବା ଫାଉଣ୍ଡେସନର ପ୍ରତିଷ୍ଠାତା ରତିକାନ୍ତ ପ୍ରଧାନ ଓ ସମସ୍ତ ସଦସ୍ୟମାନେ ବାସୁଦେବପୁର ଚାରୋଟି କାଳୀପୂଜା ମଣ୍ଡପ ବୁଲି ମାଙ୍କ ଦର୍ଶନ ସହ ଆଶୀର୍ବାଦ ପାଇଁ ପ୍ରାର୍ଥନା କରିଥିଲେ। ଆମ କାଳୀପୂଜା କମିଟି, ବ୍ଲକ ରୋଡ କାଳୀପୂଜା committee, high school ଛକ କାଳୀପୂଜା କମିଟି, ବସଷ୍ଟାଣ୍ଡ କାଳୀପୂଜା କମିଟି ପକ୍ଷରୁ ରମାକାନ୍ତ ସେବା ଫାଉଣ୍ଡେସନର ଅଧ୍ୟକ୍ଷ ପିଣ୍ଟୁ ବାବୁଙ୍କୁ ସ୍ୱାଗତ କରାଯାଇଥିଲା। ବାସୁଦେବପୁର କାଳୀପୂଜା ଭଦ୍ରକ ଜିଲ୍ଲା ନୁହେଁ, ସାରା ରାଜ୍ୟରେ ନାମ କରିଛି। ଏହା ଆମ ପାଇଁ ବହୁତ ଗର୍ବ ଓ ଗୌରବର କଥା। ସବୁ ପୂଜା ମଣ୍ଡପ ସୁନ୍ଦର ସାଜସଜା ସହ ପୂଜା କମିଟିର ମିଳିତ ଭାବେ କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଥିଲେ ରତିକାନ୍ତ ପ୍ରଧାନର ପିଣ୍ଟୁ ବାବୁ।
ରତିକାନ୍ତ ପ୍ରଧାନ, ରମାକାନ୍ତ ସେବା ଫାଉଣ୍ଡେସନ ମ୍ୟାନେଜିଂ ଟ୍ରଷ୍ଟି। ଆଜି ଆମର ସେବା ଫାଉଣ୍ଡେସନର ସମସ୍ତ ସଦସ୍ୟ, ମୋ ପରିବାରର ସମସ୍ତ ସଦସ୍ୟଙ୍କୁ ଧରି ବାସୁଦେବପୁର ମା କାଳୀଙ୍କର ଦର୍ଶନ ପାଇଁ ଆସିଥିଲୁ। ଆଉ ଏଇ ଯେଉଁ ପରିବେଶ ଥିଲା, ଯେଉଁ ବର୍ଷା ଗଲା ପରେ ଯେଉଁ ସୁନ୍ଦର ପରିବେଶ ଭିତରେ କାଳୀଙ୍କୁ ଦର୍ଶନ କରିବା ଆଉ କାଳୀଙ୍କର ଆଶୀର୍ବାଦ ନେବା, ଏଇଟା ବୋଧେ ମୋ ଜୀବନର ନୁହେଁ, ଏଇଟା ହେଉଛି ବାସୁଦେବପୁରରେ ମୋର ବୁଲିବାର ପ୍ରଥମ ଥର। ତ ବହୁତ ଆନନ୍ଦ ଲାଗୁଛି, ଖୁସି ବି ଲାଗୁଛି। ମୋର ସେବା ଫାଉଣ୍ଡେସନର ଭାଇମାନେ ମୋ ସହିତ ଅଛନ୍ତି, ମୋ ପରିବାରର ମେମ୍ବରମାନେ ମୋ ସହିତ ଆଜି ଅଛନ୍ତି। ସମସ୍ତେ ଆମେ ବୁଲିଲୁ, ବିଭିନ୍ନ କାଳୀ ମାଆଙ୍କର ମଣ୍ଡପ ବୁଲିଲୁ, ଆଶୀର୍ବାଦ ନେଲୁ ଆଉ ବହୁତ ଭଲ ପରିବେଶ ଥିଲା, ଖୁସି ବି ଲାଗୁଛି। ସମସ୍ତେ ବେଶୀ ଖୁସି ହେଉଛି, ସମସ୍ତ ଭାଇମାନେ ମୋ ସହିତ ଆଜି ଉପସ୍ଥିତ ଅଛନ୍ତି।
ଲାଗୁଛି ପୂଜା ମଣ୍ଡପର ପୂଜା କମିଟିର ଆପଣ ଯେଉଁ ସ୍ୱାଗତ ଆସିଛନ୍ତି, କେମିତି ଲାଗୁଛି?
ନା, ଏଇଟା ତ ବାସୁଦେବପୁରରେ ମା କାଳୀଙ୍କର ଯେଉଁ ଆଡ଼ମ୍ବରେ ପୂଜା ହୁଏ, ତ ଏଇଟା ଏତେ ମନୋରମ ହୁଏ। ମୁଁ ଆଗରୁ ଏକୁଟିଆ ଆସିଥିଲି, ବୁଲୁଥିଲି, ତାର ଗୋଟେ ମଜା ଅଲଗା ଥିଲା। କିନ୍ତୁ ଆଜି ସେବା ଫାଉଣ୍ଡେସନର ସବୁ ସଦସ୍ୟମାନଙ୍କ ସହିତ, ସବୁ ଭାଇ, ମୋ ସାନ ଭାଇମାନଙ୍କ ସହିତ ମୁଁ ଆଜି ମା କାଳୀଙ୍କର ଯେଉଁ ଦର୍ଶନ ଆଶୀର୍ବାଦ ଭିକ୍ଷା କରୁଛି, ଏଇଟା ତ ଅତି ସୁନ୍ଦର ହେଇଛି। ଏଇଆ ତ ଆମେ ସବୁବେଳେ ଆମ ଫାଉଣ୍ଡେସନର ଉଦ୍ଦେଶ୍ୟ, ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ସୁଖରେ ରୁହନ୍ତୁ। ମା କାଳୀଙ୍କ ପାଖରେ ଆମେ ଏହା ପ୍ରାର୍ଥନା କରିବୁ, ସମାଜରେ ସବୁ ଲୋକମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କର ଦୁଃଖ ଦୂର ହଉ। ମା କାଳୀଙ୍କ ଦୟାରୁ ସମସ୍ତଙ୍କର ଦୁଃଖ ଦୂର ହଉ।
Bureau report, RCN Odia.